ଅସ୍ଥିର ମଧ୍ୟପ୍ରାଚ୍ୟ, ଘନଉଛି ଯୁଦ୍ଧ ସଙ୍କଟ। 320 ରକେଟ୍ ମାଡ଼ କଲା ହିଜବୁଲ୍ଲା। 100 ଯୁଦ୍ଧ ବିମାନରେ ଇସ୍ରାଏଲର ଜବାବ। ଜରୁରୀ ସ୍ଥିତି ଘୋଷଣା କଲା ଇସ୍ରାଏଲ। ଅପରାହ୍ନରେ ସୁରକ୍ଷା କ୍ୟାବିନେଟ୍ ବୈଠକ। ଯୁଦ୍ଧରେ ସାମିଲ ହୋଇପାରେ ଇରାନ। ଇସ୍ରାଏଲ ସପକ୍ଷରେ ଆମେରିକା ସୀମାକୁ ପଠାଇଲା ଯୁଦ୍ଧ ବିମାନ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହାଇ ଆଲର୍ଟ। ଗାଁରେ ପଇଁତରା ମାରୁଛି 7 ପ୍ଲାଟୁନ୍ ଫୋର୍ସ। 5ଟି ୱାର୍ଡରେ ବଳବତ୍ତର ଧାରା 163। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ଆଜି ସକାଳୁ ଏସ୍ପିଙ୍କ ସ୍ଥିତି ଅନୁଧ୍ୟାନ। ଗତକାଲି ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଗୋଡ଼ାଇ ଗୋଡ଼ାଇ ଜଣକୁ ହାଣି ଦେଇଥିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଦେଶୀ ମଦର ହଟସ୍ପଟ ପାଲଟିଛି କି ସାଲିଆ ସାହି? ସକାଳୁ ଅବକାରୀ ବିଭାଗର ରେଡ୍। ସୁଡ଼ଙ୍ଗ ଭିତରେ ରନ୍ଧା ହେଉଥିଲା ମଦ। ଶହ ଶହ ଲିଟର ଦେଶୀ ମଦ ଜବତ। 2 ଦିନ ତଳେ କମିଶନରେଟ୍ ପୋଲିସ କରିଥିଲା ଚଢ଼ାଉ। ଉଠିଲା ପ୍ରଶ୍ନ, ବାରମ୍ବାର ରେଡ୍ ପରେ ବି କେମିତି ଚାଲିଛି କାରବାର? ବାଲେଶ୍ୱର ଖଇରା ଅଞ୍ଚଳରୁ ହରିଣ ସିଂହ ରାକେଟ୍ ଠାବ। ବିଳମ୍ବିତ ରାତିରେ କେନ୍ଦ୍ରୀୟ ସ୍ୱତନ୍ତ୍ର ଗୁଇନ୍ଦା ଟିମ୍ ଓ ବନ ବିଭାଗର ରେଡ୍। 2ଟି ହରିଣ ସିଂହ ଓ ଗୋଟିଏ ଛାଲ ଜବତ। ଅଭିଯୁକ୍ତ ଚିନ୍ତାମଣି ପୃଷ୍ଟି ଓ ସନ୍ତୋଷ ମହାନ୍ତି ଗିରଫ। କେଉଁଠିକୁ କରାଯାଇଥାନ୍ତା ଚାଲାଣ? ଆଉ କିଏ ଅଛି ସମ୍ପୃକ୍ତ? ବନ ବିଭାଗର ତଦନ୍ତ ଜାରି। ପାଖେଇ ଆସୁଛି ହରିୟାଣା ବିଧାନସଭା ନିର୍ବାଚନ। ଆଜି ଦିଲ୍ଲୀରେ ବସିବ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ପ୍ରାର୍ଥୀତ୍ୱ ଚୟନ ପରେ କେନ୍ଦ୍ର ନିର୍ବାଚନ କମିଟିକୁ ପଠାଯିବ ତାଲିକା। 90 ଆସନ ଲାଗି ସର୍ଟଲିଷ୍ଟ ହୋଇଛି 300 ପ୍ରାର୍ଥୀଙ୍କ ନାଁ। ସେପଟେ ଆପ୍ ସହ ହୋଇନପାରେ ନିର୍ବାଚନୀ ବୁଝାମଣା। ଘନୀଭୂତ ହେଉଛି ଲଘୁଚାପ। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 24 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ହୀରାକୁଦରୁ 20 ଗେଟ୍ରେ ଜଳ ନିଷ୍କାସନ। ଆଜି ପବିତ୍ର ଜନ୍ମାଷ୍ଟମୀ। ମଥୁରା ନଗରୀରୁ ଜଗନ୍ନାଥ ଧାମ, ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଦ୍ୱାପରରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ।